ବିଜୟ ନନ୍ଦନଙ୍କ ବିଜେଡିରେ ଯୋଗଦାନ। ଏକଦା ବିଜୟ ଥିଲେ ବିଜେଡିର ମେରୁଦଣ୍ଡ, ଏବେ ଅରବିନ୍ଦ ନେବେ କି ବାପାଙ୍କ ଜାଗା? ବିଜେଡିରେ ସାମିଲ ବିଜୟଙ୍କ ପୁଅ। ନବୀନ ନିବାସରେ ମିଶ୍ରଣ ପର୍ବ। ଶତାଧିକ କର୍ମୀଙ୍କ ସହ ବିଧିବଦ୍ଧ ଭାବେ ବିଜେଡିରେ ସାମିଲ ହୋଇଛନ୍ତି ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର। ସମର୍ଥକଙ୍କର ନବୀନ ନିବାସ ଆଗରେ ଗହଳି ଦେଖିବାକୁ ମିଳିଥିଲା। କିଛି କେନ୍ଦ୍ରାପଡ଼ା ନେତା ମଧ୍ୟ ନବୀନ ନିବାସରେ ପହଞ୍ଚିଥିଲେ। ତେବେ ନାଟକୀୟ ମୋଡ଼ରେ 2000 ମସିହାରେ ବିଜୟ ମହାପାତ୍ରଙ୍କ ଟିକେଟ୍ କାଟିଥିଲା ବିଜେଡି। ବିଜେଡିର ପ୍ରତିଷ୍ଠାତା ସଦସ୍ୟ ଥିଲେ ବିଜୟ ମହାପାତ୍ର। ପୂର୍ବରୁ ନଳିନ ମହାନ୍ତିଙ୍କ ପୁଅ ଅଂଶୁମାନ ମହାନ୍ତି ମଧ୍ୟ ବିଜେଡିରେ ସାମିଲ ହୋଇଥିଲେ। ତେବେ ବିଜେଡିରୁ ସାଇଡ୍ ହୋଇଥିବା ନେତାଙ୍କର ସନ୍ତାନମାନେ ଧୀରେ ଧୀରେ ବିଜେଡିରେ ସାମିଲ ହେବାକୁ ଲାଗିଲେଣି। ନଳିନୀ ମହାନ୍ତି ଓ ବିଜୟ ମହାପାତ୍ରଙ୍କୁ ସେବେ ପ୍ୟାରୀମୋହନ ମହାପାତ୍ର ଦଳରୁ ସାଇଡ୍ କରିଥିବା ନେଇ ଚର୍ଚ୍ଚା ହୁଏ। ପରବର୍ତ୍ତୀ ସମୟରେ ବିଜୟ ବିଜେପି ଓ ନଳିନୀ କଂଗ୍ରେସରେ ସାମିଲ ହୁଅନ୍ତି। ତେବେ ଅରବିନ୍ଦ କେଉଁଠୁ ଲଢ଼ିବେ ତାକୁ ନେଇ ଏବେ ଚର୍ଚ୍ଚା। ପାଟକୁରା ନା ମହାକାଳପଡ଼ା? 2000 ମସିହା ଓଡ଼ିଶା ବିଧାନସଭା ନିର୍ବାଚନ ସମୟରେ ବିଜୟ ବିଜୁ ଜନତା ଦଳର ସଂସଦୀୟ ବୋର୍ଡ ବୈଠକରେ ବ୍ୟସ୍ତ ଥିଲେ। ସେପଟେ ଦଳର ସଭାପତି ଭାବେ ନବୀନ ପଟ୍ଟନାୟକ ବିଜୟ ମହାପାତ୍ରଙ୍କ ଟିକେଟ୍ ବାତିଲ କରିଦେଇଥିଲେ। ତେବେ ପୂର୍ବତନ ବିଧାୟକଙ୍କ ପୁଅ ସାମ୍ବାଦିକ ଅତନୁ ସବ୍ୟସାଚୀ ନାୟକଙ୍କୁ ସେତେବେଳେ ବିଜେଡି ଟିକେଟ୍ ଦେଇଥିଲା। ସମୟ ଅଭାବରୁ ବିଜୟ ନୂତନ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ପହଞ୍ଚି ପାରିନଥିଲେ। ସେବେ କଂଗ୍ରେସର ପ୍ରାର୍ଥୀ ତ୍ରିଲୋଚନ ବେହେରାଙ୍କୁ ସମର୍ଥନ କରିବାକୁ ଆଗେଇ ଆସିଥିଲେ ବିଜୟ। ଅନୁମାନ କରାଯାଉଛି ଯେ ବିଜୟଙ୍କୁ ବହିଷ୍କାର କରିବା ପଛରେ ପ୍ୟାରୀମୋହନ ମହାପାତ୍ରଙ୍କ ଭଳି ନେତାଙ୍କର ପ୍ରମୁଖ ଭୂମିକା ଥିଲା। ତେବେ ଅରବିନ୍ଦଙ୍କ ଭାଗ୍ୟ ବିଜେଡିରେ କ'ଣ ହେଉଛି ତାହା ସମୟ କହିବ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।